ଫିଲ୍ମକୁ ନେଇ ଆମିରଙ୍କ ସହ କଥା ହେଲେ ମନୋଜ। ଖୁବ୍ ଶୀଘ୍ର ବଦଳିବ ଓଡ଼ିଆ ସିନେମାର ଭାଗ୍ୟ। ମଞ୍ଚ ଉପରେ ଚାଲିଥିଲା ଓଡ଼ିଆ ସିନେମାର ପ୍ରଶଂସା। ଆମିରଙ୍କ ସହ କଥା ହେଲେ ମନୋଜ। ଓଡ଼ିଆ ସିନେମାକୁ ନେଇ ଚାଲିଥିଲା ଅନେକ ଆଲୋଚନା। ମନୋଜ କହୁଥିଲେ, ଆମିର ବସି ଶୁଣୁଥିଲେ। ଗୋଆ ଫିଲ୍ମ ଫେଷ୍ଟିଭାଲରେ ସିନେମାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଓଡ଼ିଆ ସିନେମା ଓ ତାର ବିକାଶ ନେଇ ଆମିର ଖାନଙ୍କ ସହ ଆଲୋଚନା କରିଥିଲେ ଅଭିନେତା ମନୋଜ ମିଶ୍ର। ମଞ୍ଚ ଉପରେ ଆମିର ବସିଥାନ୍ତି ଆଉ ମନୋଜଙ୍କ ମୁହଁରୁ ବାହାରୁଥିଲା ଗୋଟିଏ ପରେ ଗୋଟିଏ ପ୍ରଶ୍ନ, ଆଉ ସେ ସବୁ ବସି ଶୁଣୁଥାନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାର ଭଲ ଦିନ ଫେରୁଛି। ଧୀରେ ଧୀରେ ସିନେମା ହଲ୍ ମୁହାଁ ହେଉଛନ୍ତି ଦର୍ଶକେ। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ କଥାଟି ହେଉଛି, ଓଡ଼ିଶାରେ ହଲ୍କୁ ନେଇ ସ୍ଥିତି ଗମ୍ଭୀର ରହିଛି। ସିନେମା ହାଉସଫୁଲ୍ ହେଉଛି, କିନ୍ତୁ ହଲ୍ ନାହିଁ। ଯଦିଓ କେଉଁଠି ଗୋଟେ ଗୋଟେ ବଡ଼ ବଡ଼ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁଛି, ସେହି ସମୟରେ ଯଦି ହିନ୍ଦୀ କି ତେଲୁଗୁ ସିନେମା ଆସିଯାଉଛି, ତେବେ କଥା ସରିଲା। ଓଡ଼ିଆ ସିନେମାକୁ ହଲ୍ରୁ ହଟାଇ ଦେଉଛନ୍ତି ହଲ୍ ମାଲିକ। ନିକଟରେ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି, ଆଉ ଯାହାକୁ ନେଇ ଅନେକ ଥର ମୁହଁ ଖୋଲିଛନ୍ତି ଅଭିନେତା ମନୋଜ ମିଶ୍ର। ତେବେ ଓଡ଼ିଆ ସିନେମା କେମିତି ଦର୍ଶକଙ୍କ ମନକୁ ଛୁଇଁବ, କେମିତି ସିନେମା ନିର୍ମାତା ଲାଭବାନ ହେବେ, ସିନେମାର କଣ୍ଟେଣ୍ଟ କେମିତି ହେବା ଦରକାର ଏବଂ ଓଡ଼ିଆ ସିନେମାର ଭଲ ଦିନ କେବେ ଫେରିବ, ଏନେଇ ସବୁବେଳେ ମନୋଜ ମିଶ୍ର ଅଭିଯୋଗ, ଆଲୋଚନା, ଚର୍ଚ୍ଚା କରୁଥିବା ବେଳେ ଏହି କଥା ଖାଲି ଓଡ଼ିଶାରେ ନୁହେଁ, ବରଂ ସେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। ଓଡ଼ିଶାର ସ୍ୱର ସାଜି ଆମ ରାଜ୍ୟରେ ସିନେମାକୁ ନେଇ ଉପୁଜୁଥିବା ସମସ୍ୟା କଥା ଗୋଆ ଫିଲ୍ମ ଫେଷ୍ଟିଭାଲରେ କହିଛନ୍ତି ମନୋଜ। ତାହା ପୁଣି ବଲିଉଡର ସୁପରଷ୍ଟାର ଆମିର ଖାନଙ୍କ ସାମ୍ନାରେ। ଗୋଆ ଫିଲ୍ମ ଫେଷ୍ଟିଭାଲରେ ସିନେମାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଓଡ଼ିଆ ସିନେମା ଓ ତାର ବିକାଶ ନେଇ ଆମିର ଖାନଙ୍କ ସହିତ ଆଲୋଚନା କରିଥିଲେ ଅଭିନେତା ମନୋଜ ମିଶ୍ର। ସେ କହିଥିଲେ, ଓଡ଼ିଶାରେ ଫିଲ୍ମ ତ ତିଆରି ହେବ, କିନ୍ତୁ ବାହାରେ ବିକ୍ରି କେମିତି ହେବ? ସିନେମାକୁ ହଲ୍ କେମିତି ମିଳିବ? ସିନେମା ନିର୍ମାଣର ଖର୍ଚ୍ଚ କେମିତି ଆଦାୟ ହେବ? ଏମିତି ଅନେକ ପ୍ରସଙ୍ଗରେ ଆମିରଙ୍କ ସହ ସେ କଥା ହୋଇଥିଲେ। ଏହା ବ୍ୟତୀତ ସେ ନିଜ ଫିଲ୍ମ ମାଇଣ୍ଡ ଗେମ୍ ପ୍ରସଙ୍ଗ ଉଠାଇଥିଲେ, ଯେଉଁଥିପାଇଁ ସେ ଓଡ଼ିଶାରେ ହଲ୍ ନଥିବା କାରଣରୁ ଲୋକଙ୍କ ପାଖରେ ସିନେମା ପହଞ୍ଚାଇବାକୁ କିଭଳି ଗାଁ ଗାଁ ବୁଲିଛନ୍ତି, ତାହା ବିଷୟରେ ସେ ବର୍ଣ୍ଣନା କରି କହିଥିଲେ, ଯାହାକୁ ଶୁଣି ଆମିର ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ସ୍ୱାଧୀନ ସିନେମା ନିର୍ମାତାଟି କେମିତି ସିନେମାରେ ଖର୍ଚ୍ଚ କରିଥିବା ଟଙ୍କା ଫେରି ପାଇବ, ଓଡ଼ିଶାର ସିନେମା କେମିତି ଓଡ଼ିଶା ବାହାରକୁ ଆସିବ ବୋଲି ସେ ଆମିରଙ୍କୁ ପ୍ରଶ୍ନ କରିବା ପରେ ଏସବୁ ସମସ୍ୟା ବିଷୟରେ କହିଥିଲେ ଆମିର। ତେବେ ସେ ତାଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଭାରତରେ ଅଧିକରୁ ଅଧିକ ହଲ୍ ନିର୍ମାଣ ହେଲେ ଏ ସମସ୍ୟାର ସମାଧାନ ହୋଇପାରିବ। ଏହାକୁ ସରକାର ଗୁରୁତ୍ୱର ସହିତ ନେବା ଦରକାର। ମୁଁ ବି ନୂଆ ନୂଆ ଯେତେବେଳେ ସିନେମାକୁ ଆସିଥିଲି, ମୁଁ ବି ଏ ସମସ୍ୟାର ସମ୍ମୁଖୀନ କରିଛି। ମୋ ସିନେମା କିଏ ଦେଖିବ ଭାବି ଆମେ ଡାଉନ୍ ପିରିୟଡ଼ରେ ସିନେମା ରିଲିଜ୍ କରୁ। ଯେତେବେଳେ ବଡ଼ ବଡ଼ ସିନେମା ଲାଗେନି, ଆମେ ସେତେବେଳେ ଆସୁ। ହଲ୍ରେ ଜାଗା ନେବାକୁ ହେଲେ ଆପଣଙ୍କୁ ସବୁଠାରୁ ଦୁର୍ବଳ ସମୟ ଦେଖି ଆସିବାକୁ ପଡ଼ିବ ବୋଲି ଆମିର କହିଥିଲେ। ତେବେ ଆମିରଙ୍କ ସହ ଆଲୋଚନା ପରେ ମନୋଜ ମିଶ୍ର ତାଙ୍କୁ ଭେଟି ଓଡ଼ିଶା ସିନେମାର ଭାଗ୍ୟ ବଦଳାଇବାକୁ କ'ଣ କରିବାକୁ ହେବ ବୋଲି କହିଥିଲେ। ସେ ନେଇ ଅଧିକ ଆଲୋଚନା କରିବାକୁ ଆମିରଙ୍କୁ ସମୟ ମାଗିଥିଲେ, ଆଉ ଆମିର ଶୋ ସରିବା ପରେ କଥା ହେବାକୁ ମଞ୍ଚରୁ ଘୋଷଣା କରିଥିଲେ। ଏହାପରେ ମନୋଜ ସୋସିଆଲ ମିଡିଆରେ ବହୁତ ଜଲ୍ଦି ତାଙ୍କ ସହିତ ମୋର ଦେଖା ହେବ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।